କଣ କହିବ, ଚଳିତ ବର୍ଷ ଡାଏରୀ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି ଏବଂ ବ୍ରହ୍ମପୁରରେ ଆଜିର ପ୍ରିମିୟର ହେଉଛି, ୟା ଉପରେ କଣ କହିବ?
ଭୁବନେଶ୍ୱରର ଯୋଉ ପ୍ରିମିୟର ଶୋ ହେଇଥିଲା ଡାଏରୀ ମୁଭିର, ସେଟା ତ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ମୁଁ ଦେଖୁଥିଲି ରିଲ୍ସ ବଗେରା। ଆଣ୍ଡ ବର୍ତ୍ତମାନ ଆମେ ଏବେ ଅଛୁ ବ୍ରହ୍ମପୁର ପ୍ରିମିୟରରେ। ଦେଖାଯାଉ କଣ ହବ। କ୍ରାଉଡ କୁ ଦେଖିକି ତ ଜଣା ପଡୁଛି ମୁଭି ବହୁତ ମାନେ ସୁପର ହିଟ୍ ହେଇଥିବ। So we are very excited, let's see.
ଋଷି, କଣ କହିବ, ଯେହେତୁ ଗଞ୍ଜାମର ଛୁଆ, ଆମ ଏ ଗଞ୍ଜାମ ମାଟିର ସନ୍ତାନ?
ଅର୍ଦ୍ଧେନ୍ଦୁ ଭାଇ ହଉଛନ୍ତି ଗଞ୍ଜାମ ମାଟିର ପିଲା ଆଉ ମୁଭିର ନାଁ ହଉଛି ଡାଏରୀ। ଡାଏରୀ ମାନେ ଗୋଟେ ସସ୍ପେନ୍ସ ଦଉଛି। ସେ ଡାଏରୀ ଭିତରେ କଣ ଷ୍ଟୋରି ଅଛି, କଣ ନାହିଁ, ଆମେ ବି ଜାଣିନୁ, ଗଲେ ଧରା ପଡିବ। ହେଲେ ବର୍ତ୍ତମାନ ମୁଁ ଏବେ ଅଛି ବ୍ରହ୍ମପୁର ପ୍ରିମିୟରରେ। ବହୁତ ଭିଡ ଅଛି, ବହୁତ ହି ଗ୍ରାଣ୍ଡ ସେଲିବ୍ରେସନ ଚାଲିଛି ଏଠି। ଆଉ ମୁଁ ତ ବହୁତ ଏକ୍ସାଇଟେଡ ଅଛି ମୁଭି ଦେଖିବା ପାଇଁ। ମୁଁ ପବ୍ଲିକ ମାନଙ୍କୁ ଏଇଟା ହିଁ କହିବି କି ଆସନ୍ତୁ, ଥରେ ଡାଏରୀର ଭିତରେ କଣ କାହାଣୀ ଅଛି ଜାଣନ୍ତୁ, ତାପରେ କହିବେ କି ଓଡିଆ ମୁଭି କେମିତି ସୁପର ହେଲାଣି, କେମିତି ହଉଛି, କଣ ନାହିଁ। ବାସ୍, ଗଞ୍ଜାମ ମାଟିର ପିଲା, କଳାର ପିଲା, ବାସ୍ ମୁଁ ବେଷ୍ଟ ଅଫ ଲକ୍ କହିବି ସମସ୍ତଙ୍କୁ ଆଉ ଟିମକୁ। ବହୁତ ହି ସୁପର ହିଟ୍ ହବ ମୁଭି ବୋଲି ପୁରା ଆଶା ଅଛି ଆଣ୍ଡ ହବ ହିଁ। Thank you so much.